अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଖୁସି, ସୁନା ମୁଦି, ସତରେ ଏ ତ ବହୁତ ବଡ଼ ଗିଫ୍ଟ ମୋ ପାଇଁ। ଜିଜୁ, ଏଥର ତମେ ଆରାମସେ ଘରକୁ ଆସିପାରିବ। ଆରେ ରୁହ ରୁହ, ଏତେ ତରତର କ'ଣ ପାଇଁ? ଆଗେ ବରକନ୍ୟାଙ୍କ ବନ୍ଦାପନା ହବ, ତାପରେ ଗୃହପ୍ରବେଶ ହବ।
ଆରେ ସୁଷମା, ଛିଡ଼ା ହେଇଛ କ'ଣ? ବର କନ୍ୟାକୁ ବନ୍ଦେଇକି ଘରକୁ ନିଅ।
ଯାହା କହ ଖୁସି, ତୋର କି ଭାଗ୍ୟ! ବାହା ହେଲା ପରେ ଝିଅ ଶାଶୁଘରକୁ ଯାଏ, ହେଲେ ତୋର ତ ପୋଡ଼ା କପାଳ, ତୁ ବାହା ହେଇକି ବାପ ଘରକୁ ଫେରୁଛୁ। ଯାହାକୁ ତୁ ବାହା ହେଲୁ ତାର ନିଜର ବୋଲି କିଛି ଠିକଣା ନାହିଁ, ଆଉ ତୁ ଯିବୁ କୁଆଡ଼େ?
ଶୁଣନ୍ତୁ, ଝିଅ ହେଉଛି ଘରର ଲକ୍ଷ୍ମୀ, ତେଣୁ ଖୁସି ହେଉଛି ଆମ ଘରର ଲକ୍ଷ୍ମୀ। ସେ ତା ଶାଶୁ ଘରକୁ ଯାଇଥିଲେ ସେଠି ଲକ୍ଷ୍ମୀ ହେଇ ରହିଥାନ୍ତା, ନହେଲେ ଆମ ଘରେ ରହିଲେ ଏଠି ବି ଲକ୍ଷ୍ମୀ ହେଇ ରହିବ। ତେଣୁ ଅଯଥା କଥା କିଛି କୁହନ୍ତୁନି। ଚାଲ ମା, ଭିତରକୁ ଚାଲ।
ନୀରବ ଏ ଜୀବନେ ସାତରଙ୍ଗୀ ସପନ।
ଖୁସି, ଗୃହ ପ୍ରବେଶ କରିବା ପରେ ତମେ ଦି ଜଣ ପ୍ରଥମେ ତୋ ମାର ଆଶୀର୍ବାଦ ନେଇକି ଆସ, ତାପରେ ବିଧିବିଧାନ ଅନୁଯାୟୀ ଆମେ ଯାହା କରିବା କଥା ସବୁ କରିବା।
ବୋଉ, ଆଜି ତୁମ ପାଖରେ ଥାନ୍ତୁ ହେଲେ ଆମେ ଦି ଜଣ ତୋ ପାଦ ଛୁଇଁ ତତେ ପ୍ରଣାମ କରିଥାନ୍ତୁ ଆଉ ତୁ ଆମକୁ ଆଶୀର୍ବାଦ ଦେଇଥାନ୍ତୁ। କିନ୍ତୁ ତୁ ସ୍ୱର୍ଗରେ ଥାଇକି ଦେଖେ ବୋଉ, ତୋ ଖୁସି ତା ମନ ଲାଖି ବର ପାଇସାରିଛି, ଯିଏକି ତୋ ଖୁସିକୁ ବହୁତ ଭଲ ପାଆନ୍ତି, ତୋ ଖୁସିର ବହୁତ କେୟାର ନିଅନ୍ତି ବୋଉ।
ଭଲ ଭାବରେ ଦେଖ ଶୁଭ, ତୋ ଖୁସି ଆଜି କେତେ ଖୁସି ଜଣାପଡ଼ୁଛି। ମୁଁ ତତେ ଯୋଉ କଥା ଦେଇଥିଲି ଶେଷରେ ମୁଁ ମୋର ସେଇ କଥା ପୁରା କରିଛି ଶୁଭ। ତୁ ଏବେ ଖାଲି ଏ ଦି ଜଣଙ୍କୁ ଆଶୀର୍ବାଦ କର, ଯେମିତି ଏମାନଙ୍କର ବୈବାହିକ ଜୀବନ ଖୁବ୍ ଭଲରେ ଭଲରେ କାଟିପାରିବେ।
ବୋଉ, ଆପଣଙ୍କ ସହିତ ଦେଖା ହେବାର ସୁଯୋଗ ତ ମୋତେ ମିଳିନି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ବୋଉ, ମୁଁ ଆପଣଙ୍କ ଖୁସିକୁ ବହୁତ ଖୁସି ରଖିବାକୁ ଚେଷ୍ଟା କରିବି। ଆଜିଠୁ ଖୁସିଙ୍କ ଖୁସି ହିଁ ମୋ ଖୁସି ହେଇସାରିଛି ବୋଉ। ଏ ଖୁସି ମୁଁ ତାଙ୍କ ପାଖରୁ କେବେ ବି ଛଡ଼େଇ ନେବିନି।
ହେଲା ହେଲା ହେଲା, ତମେ ଦି ଜଣ ବହୁତ ଖୁସିରେ ରୁହ, ମୋର ତ କେବଳ ସେତିକି ଦରକାର। ଚାଲ, ଆଗକୁ ଯୋଉ ବିଧି ହବ ତା ପାଇଁ ସମୟ ହେଇଗଲାଣି, ଆସ।
ଆଉ କ'ଣ ବିଧି ଅଜା?
ଆରେ ବାହାଘର ସିନା ସରିଗଲା, ହେଲେ ଆଜିଠୁ 2 ଦିନ ପର୍ଯ୍ୟନ୍ତ ତମେ ଦି ଜଣ ପତି ପତ୍ନୀ ହେଲେ ମଧ୍ୟ ଏ ଘରେ ଅଲଗା ଅଲଗା ଜାଗାରେ ରହିବ। ଏମିତିକି କେହି କାହାର ମୁହଁ ଦେଖିବା ମଧ୍ୟ ମନା ହେଲା।
କ'ଣ ହେଲା? ଦେଖା ନ ହବ ବୋଲି ଶୁଣିଲା ପରେ ତମ ଦି ଜଣଙ୍କ ମୁହଁ ଏମିତି ଫାଟି ପଡ଼ିଲା ଯେ? ଆରେ ବାବା, 2 ଦିନ ରହି ତ କଥା, କ'ଣ ଏଇ 2 ଦିନ ଭିତରେ ବି ତମେ ଜଣ ଦେଖା ନ କରିକି ରହିପାରିବନି? ଶୁଣ, ଅପେକ୍ଷାର ଫଳ ନା ସବୁବେଳେ ମିଠା ହୋଇଥାଏ। ଆଉ ତାପରେ ତ ତମ ଦି ଜଣଙ୍କର ହନିମୁନ୍ ହବ ନା।
ରାନୀ, ତୋର ସବୁ କଥାରେ ଥଟ୍ଟା ମଜା ନା।
ଆଚ୍ଛା ହଉ ଠିକ ଅଛି, ମୁଁ ଅଜାକୁ ମନା କରିଦେଉଛି ହେଲା।
ଆରେ ଗୋଟେ ଘରେ ରହି ଜଣେ ଆଉ ଜଣଙ୍କୁ ଦେଖିବନି, ଏକଥା ତ ସମ୍ଭବ ନୁହଁ।
ତମେ ସେଥିପାଇଁ ଟେନସନ୍ ନିଅନି ଫେଣି, ତମେ ପରସ୍ପରକୁ କେମିତି ଦେଖା ନ ହେଇକି ରହିପାରିବ ସେ କଥା ବୁଝିବା ପାଇଁ ଘର ଲୋକ ଅଛନ୍ତି। ଚାଲ ଖୁସି, ତମ ଦି ଜଣଙ୍କ ଆଜିରୁ ଦେଖା ସାକ୍ଷାତ ପୁରାପୁରି ବନ୍ଦ।
ରାନୀ, ଆଉ ଟିକେ ସମୟ ରହିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।